ସ୍ମାର୍ଟ ସିଟିରେ ମାତିଛନ୍ତି ନକଲି ହଲମାର୍କ ସୁନା ବେପାରୀ। ଅସଲି ସୁନା କହି ନକଲି ସୁନା ଦେଇ ଦୋକାନୀକୁ ଚୂନ ମାରୁଛନ୍ତି। ଏଭଳି ଏକ ଠକ ଗ୍ୟାଙ୍ଗର ପର୍ଦାଫାଶ କରିଛି ରାଉରକେଲା ପୋଲିସ। ଝାରଖଣ୍ଡ ଅଞ୍ଚଳରେ ଏମାନଙ୍କ ନେଟୱାର୍କ ରହିଥିବା ବେଳେ ଘଟଣାରେ ଜଣେ ଠକକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ନକଲି ହଲମାର୍କ ସୁନାକୁ ବଦଳାଇ ଅସଲି ସୁନା ନେବାକୁ ପ୍ଲାନିଂ କରୁଥିବା ବେଳେ ଦୋକାନୀଙ୍କ ହାବୁଡ଼ରେ ପଡ଼ିଛି ଏହି ଠକ। ଠକ ଜଣକ ହେଉଛି ଝାରଖଣ୍ଡ ଅଞ୍ଚଳର। ତା ନିକଟରୁ ୬ ଗ୍ରାମ ସୁନା ଓ ୨୫୦ ଗ୍ରାମ ରୁପା ସହ ନଗଦ ୨୦ ହଜାର ଟଙ୍କା ଜବତ କରିଛି ପୋଲିସ। ଏପଟେ ଠକ ଜଣକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ପ୍ଲାଣ୍ଟ ସାଇଟ୍ ଥାନା ଷ୍ଟେସନ ରୋଡରେ ଥିବା ଏମ୍ଏନ୍ ଜୁଏଲାରୀରେ ଠକ ଜଣକ ସାଙ୍ଗରେ ଆଣିଥିବା କିଛି ନକଲି ହଲମାର୍କ ସୁନା ବଦଳାଇ ନୂଆ ସୁନା ନେବାକୁ ଯୋଜନା କରିଥିଲା। ଦୋକାନୀ ଜଣକ ସୁନା ଦେଖି ସନ୍ଦେହ କରିଥିଲେ। ଏନେଇ ସୁନାର ଯାଞ୍ଚ କରିବାରୁ ଏହା ଡୁପ୍ଲିକେଟ୍ ବୋଲି ଜାଣିବାକୁ ପାଇଥିଲେ। ଦୋକାନୀ ଜଣକ ନିଜର ଉପସ୍ଥିତ ବୁଦ୍ଧି ଲଗାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତନାଘନା ତଥା ପଚରାଉଚରା କରିବା ପରେ ଏହି ନେଟୱାର୍କ ସମ୍ପର୍କରେ ଜାଣିବାକୁ ପାଇଥିଲା। ସେପଟେ ପୁରା ଅସଲି ଦେଖାଯାଉଥିବା ହଲମାର୍କର ନକଲି ସୁନାର ନେଟୱାର୍କ ସୁନା ଦୋକାନୀଙ୍କ ଟେନସନ ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲ ଖବର।